ଜିଲ୍ଲା ପିପିଲି ବ୍ଲକ ଅଧୀନରେ ଥିବା ପିପିଲି ମହାବିଦ୍ୟାଳୟ, କସ୍ତୁରବା ଗାନ୍ଧୀ ଓମେନ୍ସ କଲେଜ ଓ ମହାତ୍ମା ଗାନ୍ଧୀ ଡିଗ୍ରୀ କଲେଜରେ କରୋନା ନିୟମ ପାଳନ କରି ଆଜି ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା ସମସ୍ତ କଲେଜ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳା, ବାଣିଜ୍ୟ ଓ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ କୋଭିଡ ନିୟମକୁ ପାଳନ କରି ନାମ ଲେଖାଇଥିଲେ।
Principal, Mahatma Gandhi Higher Secondary School, Ubasasan.
Sir, ଯେଉଁ ରହିଛି ଏ ବର୍ଷ ମହାମାରୀ କରୋନା ସକାଶେ ଗାଇଡ଼ଲାଇନ୍ ଅନୁସାରେ ଯେଉଁ +2 ଶିକ୍ଷାବର୍ଷର କିଭଳି ଭାବରେ କେମିତି କ'ଣ ଆଡ଼ମିସନ୍ କେତେ କିଭଳି?
ସରକାରଙ୍କର କୋଭିଡ଼-19କୁ ଆଧାର କରି ଆମର ଆଡ଼ମିସନ୍ ପ୍ରକ୍ରିୟା ଚାଲୁଅଛି। ପ୍ରଥମ ପର୍ଯ୍ୟାୟରେ ଆମର 256 ପିଲାଙ୍କୁ ଆଲଟମେଣ୍ଟ ହେଇଛି। ଆଡ଼ମିସନ୍ 115 ଜଣ କରିଛନ୍ତି ଆଜି ପର୍ଯ୍ୟନ୍ତ। ସାଇନ୍ସ 15 ଜଣ ପିଲା କରିଛନ୍ତି। ଟୋଟାଲ୍ ଆମର 256 ପିଲା ଭିତରୁ 115 ଜଣ କରିଛନ୍ତି। ରେଷ୍ଟ ଆସନ୍ତାକାଲି ଆଉ ଡେଟ୍ ଅଛି। ପ୍ରାୟ ମୋତେ ଲାଗୁଛି 90% ପିଲା ଆଡ଼ମିସନ୍ କରିବେ ବୋଲି ଆଶା ରଖିଛୁ।
ସାର୍, କେତେ ଜଣ ଷ୍ଟାଫ୍ ନିୟୋଜିତ ହୋଇଛନ୍ତି, କିଭଳି କୋଭିଡ଼ ଗାଇଡ଼ଲାଇନ୍କୁ ମାନିବା ପାଇଁ?
ଆମର ଲେକ୍ଚରର, ଡେମନଷ୍ଟ୍ରେଟର, କ୍ଲର୍କ, ପିଅନ୍ ସମସ୍ତେ ଇନଭଲ୍ଭ ଅଛନ୍ତି। ଆଉ ଆମର ଫେଜ୍ ମ୍ୟାନର୍ ଆମେ କରୁଛୁ। ସରକାରଙ୍କ ଯେଉଁ ଟାଇମ୍ ଦିଆହେଇଛି, ଯେଉଁ ସମୟ ଭିତରେ, ନିର୍ଦ୍ଧାରିତ ସମୟ ଭିତରେ, ଆମେ ସେ ନିର୍ଦ୍ଧାରିତ ସମୟ ଭିତରେ ଆମେ ସରକାରଙ୍କର କୋଭିଡ଼-19କୁ ଫଲୋ କରି କାମ କରୁଛୁ।
ସାର୍, ଯଦି କୌଣସି ପିଲା ରହିଯାଉଛନ୍ତି, ଟାଇମ୍ ଭିତରେ ନ କରିପାରୁଛନ୍ତି, ସେ କରିପାରିବେ ନେକ୍ସଟ?
ହଁ, ଆମେ ତାଙ୍କୁ ରିଲାକ୍ସ କରୁଛୁ। ଗଭର୍ଣ୍ଣମେଣ୍ଟର ଲାଷ୍ଟ ଡେଟ୍ ଅପଡ଼େସନ୍ ହେଉଛି, ଡାଟା ଅପଡ଼େସନ୍ ଆଡ଼ମିସନ୍ର 26। ପିଲା ଚାହିଁଲେ ବି ଆମେ ତାଙ୍କୁ ଆଲାଉ କରିପାରିବୁ।
ମୁଁ କସ୍ତୁରବା ଗାନ୍ଧୀ ଓମେନ୍ସ କଲେଜର ପ୍ରିନ୍ସିପାଲ ଇନଚାର୍ଜ। ମୋ ନାଁ ମଳୟ ମଞ୍ଜରୀ ଦେବୀ।
ଯେଉଁ ମହାମାରୀ କରୋନା ସମୟ ଚାଲିଥିବା ବେଳେ ଏ ବର୍ଷ ବହୁତ ବିଳମ୍ବରେ ହୋଇଛି +2ର ଶିକ୍ଷାବର୍ଷ ଆରମ୍ଭ ପାଇଁ ଯେଉଁ ନାମ ଲେଖା, କେମିତି କ'ଣ ରହିଛି?
ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମେ ଆମର ଠିକ୍ ଭାବରେ ଆଡ଼ମିସନ୍ କରୁଛୁ। 30% ଷ୍ଟାଫ୍ଙ୍କୁ ନେଇକରି ପ୍ରତିଦିନ ଚେଞ୍ଜ କରୁଛି ସିଫ୍ଟ ୱାଇଜ୍। ଆଜି କିଛି ଷ୍ଟାଫ୍, କାଲିକୁ ଆଉ ଅନ୍ୟ ଷ୍ଟାଫ୍, ଏଭଳି ଭାବରେ ଡିଷ୍ଟାନ୍ସରେ ବସେଇକି କରୁଛୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ।
ପ୍ରତ୍ୟେକ ଦିନ କେତେ ଛାତ୍ରଛାତ୍ରୀ କେମିତି?
ପ୍ରତ୍ୟେକ ଦିନ 30-40 ଏ ଭିତରେ। ଆଜିକୁ ତ 3 ଦିନ ହେଲା। ଆଉ ଆଜି ସୁଦ୍ଧା 90 ପିଲା ଆଡ଼ମିସନ୍ କରିଛନ୍ତି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ 10 ତାରିଖକୁ, ସରି, 30 ତାରିଖ ସୁଦ୍ଧା କରିବା ପାଇଁ ଏକ୍ସଟେନସନ୍ ହେଇଛି। ଫାଷ୍ଟ 26 ତାରିଖ ଥିଲା, ବର୍ତ୍ତମାନ 30 ତାରିଖ କରାଯାଇଛି। ସେ ଅନୁସାରେ ପିଲା ଆଉ ଯାହା ଆସିବେ, ଆମେ ସେ ଅନୁସାରେ କରିବୁ। ଆମର 128 ସିଟ୍ ଫାଷ୍ଟ ସିଲେକ୍ସନ୍ ଅନୁସାରେ ସବୁ ଆସିଯାଇଛି। ଆଉ ଆଜି ସୁଦ୍ଧା ଏତିକି।
ଏ ବର୍ଷ ପାଠପଢ଼ାରେ କେଉଁଭଳି ରହିବ ନା ବିଳମ୍ବ ହେବ ପିଲାଙ୍କର କ'ଣ?
ନିଶ୍ଚିତ ଭାବରେ ବିଳମ୍ବ ତ ହେଇଛି, କିନ୍ତୁ ଆମେ ଅନଲାଇନ୍ କ୍ଲାସ୍ କରୁଛୁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ 30% courses of study syllabus କମାଯାଇଛି। ସେ ଅନୁସାରେ ନିଶ୍ଚିତ ଭାବରେ କଭର୍ କରିବୁ, ସେ ଆଶା ଆମର ଅଛି।
ଧନ୍ୟବାଦ।
ପୁରୀ ଜିଲ୍ଲା ପିପିଲିରୁ ଦେବୀପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।